ବୋଉ ଆଉ ମୁଁ ଏବେ ବାବା ଇନ୍ଦ୍ରେଶ୍ୱରଙ୍କ ମନ୍ଦିରକୁ ଯାଉଛୁ। ସେଠି ଆମର ଗୋଟେ ମାନସିକ ଅଛି। ବର୍ଷା ବହୁତ ଜୋରସୋର ଆସିଲାଣି। ଫାଇନାଲି ବର୍ଷା ବି ହେଇଗଲା। ଆମେ ବୋଉର ମୋର ୱେଟ୍ କରିଛୁ। ଯାହା ହଉ, ଫାଇନାଲି ଆମେ ବାବାଙ୍କ ପାଖରେ ପହଞ୍ଚିଗଲୁ। ମନ୍ଦିରର ଠିକ୍ ସାମ୍ନାରେ ବହୁତ ବଡ଼ ବୃଷଭଟେ ଅଛି। ପ୍ରଥମେ ତାଙ୍କୁ ଦର୍ଶନ କରି ଯିବା ପାଇଁ ପଡ଼ିବ। ଆମେ ଏବେ ଭିତରକୁ ଏଣ୍ଟର କଲୁ। ନର୍ମାଲି ଗହଳି ଅଛି, ବେଶୀ ଅଧିକା ଗହଳି ନାହିଁ। ପ୍ରଥମେ ବାବାଙ୍କ ଦର୍ଶନ କରିକି ଆମେ ଚାରିପଟ ପରିକ୍ରମା କରିବା। ଏଇଟା ଯଜ୍ଞ ସ୍ପେସ୍ଟା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଆର୍ଟସ୍ ମାନ ହେଇଛି। ଏ ଦେଖନ୍ତୁ, କେତେ ଅନୁପାତର ନଡ଼ିଆ ଗଦା ହେଇଛି। ନଡ଼ିଆ ଆଉ ଗୁଆ, ଯିଏ ବି ଯାହା ମାନସିକ କରନ୍ତି, ନଡ଼ିଆ ଗୁଆ ସିଏ ହିଁ ଅର୍ପଣ କରନ୍ତି। ମନ୍ଦିର ତ ବହୁତ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ବାବାମାନଙ୍କର ଦର୍ଶନ କରିବା। ପ୍ରଥମେ ଗଣେଶ ଦେବଙ୍କୁ ନମସ୍କାର କରିବା, ତାପରେ କାର୍ତ୍ତିକ ଦେବ। ଏବେ ବାବାଙ୍କୁ ଦର୍ଶନ କରିବା। ପ୍ରଥମେ ବୃଷଭଙ୍କୁ ଦର୍ଶନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ନବଗ୍ରହ ମାନ ଅଛନ୍ତି। ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି। ଏବେ ବାବାଙ୍କ ଦର୍ଶନ କରିନେବା। ଓମ୍ ନମଃ ଶିବାୟ। ବାବା ଇନ୍ଦ୍ରେଶ୍ୱର, ରକ୍ଷା କର ପ୍ରଭୁ।